ରିମାଣ୍ଡ ଶେଷ ହେବା ପରେ ଆଜି କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ସେପଟେ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଇଡିର ଆବେଦନର ଶୁଣାଣି କରିବେ କୋର୍ଟ। ସମ୍ବଲପୁର ଓକିଲଙ୍କ ଆନ୍ଦୋଳନ ବେଳେ କୋର୍ଟରେ ଭଙ୍ଗାରୁଜା ଘଟଣା। 14 ଓକିଲ ଗିରଫ, 9 ଜଣଙ୍କୁ କୋର୍ଟ ଚାଲାଣ। କଚେରୀ ଛକରେ 144 ଧାରା ଜାରି। ସମ୍ବଲପୁର ସହ ସୋନପୁର ଏସ୍ପିଙ୍କୁ ଆଇନ ଶୃଙ୍ଖଳା ଦାୟିତ୍ୱ। ଅନୁଗୁଳରେ ରାସନ ଦୋକାନରେ ସଶସ୍ତ୍ର ଡକାୟତି। 6 ମୁଖାଧାରୀ ଧାରଣାସ୍ତ୍ର ଦେଖାଇ ଲୁଟି ନେଲେ 60,000 ଟଙ୍କା ଓ କମ୍ପ୍ୟୁଟର। ସିସିଟିଭି ଫୁଟେଜ ଆଧାରରେ ପୋଲିସ କରୁଛି ତଦନ୍ତ। ବାରିପଦାରେ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଚିକିତ୍ସା ବେଳେ 15 ବର୍ଷର ନାବାଳିକାକୁ ଅସଦାଚରଣ କରିଥିବା ନେଇ ଥାନାରେ ଏତଲା। ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ମୁମ୍ବାଇରେ ଆରମ୍ଭ ହେଲା ଜି-20 ବିକାଶ କାର୍ଯ୍ୟର ଗୋଷ୍ଠୀର ପ୍ରଥମ ବୈଠକ। ଯୋଗ ଦେଇଛନ୍ତି ଅତିଥି ଦେଶ ସମେତ ଆମନ୍ତ୍ରିତ ଅନ୍ତର୍ଜାତୀୟ ସଂଗଠନ। 4 ଦିନ ଧରି ଚାଲିବ ଆଲୋଚନା।